କିଛି ଦିନ ପୂର୍ବରୁ ଦେଶରେ HMPV ଭାଇରସ ମାମଲା ଲୋକଙ୍କୁ ଡରାଉଥିଲା। ଏବେ ଆଉ ଏକ ରୋଗ ମହାରାଷ୍ଟ୍ରରେ ଆତଙ୍କ ଖେଳାଇଛି। ଏହି ରୋଗର ନାଁ ହେଉଛି ଗିଲିୟାନ୍-ବାରେ ସିଣ୍ଡ୍ରୋମ ବା ଜିବିଏସ୍। ମହାରାଷ୍ଟ୍ର ପୁନେରେ ଗିଲିୟାନ୍-ବାରେ ସିଣ୍ଡ୍ରୋମର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମହାରାଷ୍ଟ୍ରର ପୁନେରେ 101ଟି ମାମଲା ରିପୋର୍ଟ ହୋଇଛି। ପୁନେରେ ଜିବିଏସ୍ ସଂକ୍ରମିତ 15 ଜଣ ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଗିଲିୟାନ୍-ବାରେ ସିଣ୍ଡ୍ରୋମ ମାମଲା ବୃଦ୍ଧି ଯୋଗୁଁ ପୁନେରେ ସ୍ୱାସ୍ଥ୍ୟ ବିଭାଗ ସତର୍କ ରହିଛି। ଏହା ଏକ ସଂକ୍ରାମକ ରୋଗ ନୁହେଁ, ବରଂ ଏକ ଅଟୋ ଇମ୍ୟୁନ୍ ରୋଗ, ଯାହା ଲକ୍ଷ ଲକ୍ଷ ରୋଗୀଙ୍କ ମଧ୍ୟରୁ କେବଳ ଜଣେ ରୋଗୀଙ୍କୁ ପ୍ରଭାବିତ କରେ। କିନ୍ତୁ ପୁନେରେ କ୍ରମାଗତ ଭାବରେ ବଢୁଥିବା ମାମଲା ସଂଖ୍ୟା ଦେଖି ବିଶେଷଜ୍ଞମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଗିଲିୟାନ୍-ବାରେ ସିଣ୍ଡ୍ରୋମ କାହିଁକି ବ୍ୟାପୁଛି ଏବଂ ପାଣି ସହିତ ଏହାର ସମ୍ପର୍କ କ'ଣ? ଜିବିଏସ୍ ଏକ ଅଟୋ ଇମ୍ୟୁନ୍ ରୋଗ, ଯେଉଁଥିରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଭୁଲବଶତଃ ଶରୀରର କୋଷଗୁଡ଼ିକୁ ଆକ୍ରମଣ କରିଥାଏ। ଏହା ଯୋଗୁଁ ରୋଗୀଙ୍କୁ ଅନେକ ଗମ୍ଭୀର ସମସ୍ୟା ହେବାକୁ ଲାଗେ। ପୁନେରେ ଯେଭଳି ଭାବରେ ମାମଲା ବୃଦ୍ଧି ପାଉଛି, ବିଶେଷଜ୍ଞମାନେ ସନ୍ଦେହ କରୁଛନ୍ତି ଯେ ରୋଗ ବ୍ୟାପିବାର କାରଣ ଅନ୍ୟ କିଛି ହୋଇପାରେ।